ରିଲାଏନ୍ସ ଜିଓ ପକ୍ଷରୁ 4G feature phone Jio Bharat 2ର ଉନ୍ମୋଚନ ହୋଇଛି। ଜିଓ ଭାରତ 2 ଅତ୍ୟନ୍ତ ସୁଲଭ ମୂଲ୍ୟ 999 ଟଙ୍କାରେ ଉପଲବ୍ଧ ହେବ। ଭାରତରେ ଥିବା 25 କୋଟି 2G ଗ୍ରାହକଙ୍କ ଉପରେ କମ୍ପାନୀର ନଜର ଅଛି, ଯେଉଁମାନେ ଏବେ ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ଭଳି କମ୍ପାନୀର 2G ନେଟୱାର୍କରେ ଅଛନ୍ତି ଏବଂ ଇଣ୍ଟରନେଟ୍ ବ୍ୟବହାରରୁ ବଞ୍ଚିତ ଅଛନ୍ତି। ଇଣ୍ଟରନେଟ୍ରେ କାମ କରୁଥିବା ବଜାରରେ ଯେତେ ସବୁ ଫୋନ୍ ଅଛି, ସେଥିମଧ୍ୟରୁ ଜିଓ ଭାରତ V2 ଫୋନ୍ର ଦାମ ହେଉଛି ସବୁଠୁ କମ୍। 999 ଟଙ୍କା ଭଳି କମ୍ ଦାମରେ ଉପଲବ୍ଧ ହୋଇଥିବା ଜିଓ ଭାରତ V2 ଫୋନ୍ର ମାସିକ ପ୍ଲାନ୍ ମଧ୍ୟ ସବୁଠୁ ଶସ୍ତା ଅଛି। ଗ୍ରାହକମାନଙ୍କୁ 123 ଟଙ୍କାରେ 28 ଦିନର ଭ୍ୟାଲିଡିଟି ମିଳିବ ଏବଂ ମାସିକ 14 ଜିବି ଡାଟା ମଧ୍ୟ ମିଳିବ। ଅର୍ଥାତ୍ ପ୍ରତିଦିନ ଅଧା ଜିବି ଡାଟା ମିଳିବ, ଯାହା ପ୍ରତିଦ୍ୱନ୍ଦ୍ୱୀ ଅପରେଟରମାନେ ପ୍ରଦାନ କରୁଥିବା ଡାଟା ତୁଳନାରେ 7 ଗୁଣ ଅଧିକ। ଅନ୍ୟ ଅପରେଟରମାନଙ୍କର ଭଏସ୍ କଲ୍ ଏବଂ ମାତ୍ର 2 ଜିବି ଡାଟା ଥିବା ମାସିକ ପ୍ଲାନ୍ର ମୂଲ୍ୟ 179 ଟଙ୍କା ଭଳି ଦାମରୁ ଆରମ୍ଭ ହେଉଛି। ସେହି ତୁଳନାରେ ଜିଓ ଭାରତ V2ର ମାସିକ ପ୍ଲାନ୍ ଦାମ ବହୁତ କମ୍ ଅଛି। ଜିଓ ଭାରତ V2ର ବାର୍ଷିକ ପ୍ଲାନ୍ ମଧ୍ୟ ରହିଛି, ଯାହାର ମୂଲ୍ୟ 1234 ଟଙ୍କା ରଖାଯାଇଛି। ଜିଓ ଭାରତ V2ର ମାସିକ ପ୍ଲାନ୍ ଅନ୍ୟ ଅପରେଟରଙ୍କ ତୁଳନାରେ ପ୍ରାୟ 30% ଶସ୍ତା ରହିଥିବା ବେଳେ ବାର୍ଷିକ ପ୍ଲାନ୍ ଅନ୍ୟ ଅପରେଟରଙ୍କ ପ୍ଲାନ୍ ଠାରୁ ପ୍ରାୟ 25% କମ୍ ରହିଛି। ଜିଓ ଭାରତ V2 ମୋବାଇଲ ଗ୍ରାହକମାନଙ୍କୁ ଜିଓ ସିନେମାର ସବସ୍କ୍ରିପସନ୍ ସହ ମନପସନ୍ଦର ସିନେମା, କ୍ରୀଡ଼ା ଆଦି ଦେଖିପାରିବା ସହ ଜିଓ ସାବନରେ ଥିବା 8 କୋଟି ଗୀତ ଶୁଣିବାର ସୁଯୋଗ ଦେଉଛି। ଗ୍ରାହକମାନେ ଜିଓ ପେ ଜରିଆରେ UPI କାରବାର ବି କରିପାରିବେ। ଭାରତର ପ୍ରମୁଖ ଭାଷାଭାଷୀ ଗ୍ରାହକମାନେ ଜିଓ ଭାରତ V2କୁ ବ୍ୟବହାର କରିପାରିବେ। ଏହି ମୋବାଇଲ 22 ଭାରତୀୟ ଭାଷାରେ ବି କାମ କରିପାରିବ। ଦେଶ ଭିତରେ ଉତ୍ପାଦନ କରାଯାଉଥିବା ଏବଂ ମାତ୍ର 71 ଗ୍ରାମ ଓଜନର ଜିଓ ଭାରତ V2 phone 4G ନେଟୱାର୍କରେ କାମ କରୁଛି। ଏଥିରେ HD voice calling, FM radio, 128 ଜିବିର SD memory card support ଭଳି ସୁବିଧା ଅଛି। ମୋବାଇଲରେ 4.5 centimetre TFT screen, 0.3 megapixel camera, 1000 mAh battery, 3.5 mmର headphone Jack, ଶକ୍ତିଶାଳୀ ଲାଉଡ୍ ସ୍ପିକର, ଟର୍ଚ୍ଚ ଏବଂ ବ୍ଲୁଟୁଥ୍ ଭଳି ସୁବିଧା ବି ରହିଛି। କମ୍ପାନୀ ପକ୍ଷରୁ ଜୁଲାଇ 7ରେ ଜିଓ ଭାରତ V2ର ବିଟା ପରୀକ୍ଷଣ ଶୁଭାରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ଜିଓ ଭାରତ V2 ଫୋନ୍କୁ ଦେଶର 6500 ତହସିଲରେ ପହଞ୍ଚାଇବାକୁ କମ୍ପାନୀ ଲକ୍ଷ୍ୟ ରଖିଛି।